ଆଜି ଆମେ ବାର ଗୁଡ଼ିକୁ ଇଂରାଜୀରେ କ'ଣ କୁହାଯାଏ ସେଗୁଡ଼ିକୁ ପଢ଼ିବା। ଆମେ ଜାଣିଛେ ଆମର ସାତୋଟି ବାର ରହିଛି। କ'ଣ କ'ଣ ନା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଗୁଡ଼ିକୁ ଇଂରାଜୀରେ କ'ଣ କୁହାଯାଏ ଆମେ ପଢ଼ିବା। ତା ପୂର୍ବରୁ ଜାଣିବା, ବାରକୁ ଇଂରାଜୀରେ ଡେ ବୋଲି କୁହାଯାଏ ଏବଂ ବାର ଗୁଡ଼ିକୁ କ'ଣ କୁହାଯାଏ ନା ଡେଜ୍ ବୋଲି କୁହାଯାଏ। ପ୍ରଥମେ ଆସିଲା ରବିବାର। ରବିବାରକୁ ଇଂରାଜୀରେ ସଣ୍ଡେ ବୋଲି କୁହାଯାଏ। ସଣ୍ଡେ ସ୍ପେଲିଂ କେମିତି ନା SUN sun, day DAY, Sunday. ସୋମବାରକୁ ମଣ୍ଡେ ବୋଲି କୁହାଯାଏ। MON mon, day DAY, Monday. ମଙ୍ଗଳବାରକୁ ଟ୍ୟୁଜଡେ କୁହାଯାଏ। ଟ୍ୟୁଜଡେ ସ୍ପେଲିଂ କେମିତି ନା TUES Tuesday, DAY। ବୁଧବାରକୁ ଇଂରାଜୀରେ ୱେଡନେସଡେ କୁହାଯାଏ। WEDNES Wednesday, DAY। ଗୁରୁବାରକୁ ଇଂରାଜୀରେ ଥର୍ସଡେ କୁହାଯାଏ। Thursday spelling THURS Thursday, DAY, Thursday. ଶୁକ୍ରବାରକୁ ଇଂରାଜୀରେ ଫ୍ରାଇଡେ କୁହାଯାଏ। FRI Fri day, DAY, Friday. ଶନିବାରକୁ ଇଂରାଜୀରେ ସଟରଡେ କୁହାଯାଏ। ସ୍ପେଲିଂ ହେଲା SATUR Saturday, DAY।